ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ବହୁତ ବଡ଼, ଯାହାକି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଅଙ୍ଗନବାଡ଼ି କର୍ମୀ ଆଉ ମିନି ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ଘୋଷଣା କରିଛନ୍ତି। କିନ୍ତୁ ଆଜିର ଏ ଭିଡ଼ିଓ ଆପଣମାନେ ଦେଖିବେ, ସ୍ୱାସ୍ଥ୍ୟକର୍ମୀଙ୍କୁ ନବୀନଙ୍କର ଯେଉଁ ଉପହାର ମିଳିଛି, ଛଅଟି କେଡର ସଂଶୋଧନକୁ କ୍ୟାବିନେଟ୍ର ଯେଉଁ ମଞ୍ଜୁରୀ ମିଳିଛି, ମୁଁ ଆପଣମାନଙ୍କୁ ଦେଖେଇବି। ବିଶେଷ କରି ଯଦି ଦେଖିବେ, ଆଶା କର୍ମଚାରୀମାନଙ୍କର ଦରମା ବୃଦ୍ଧି ଘୋଷଣାକୁ ନେଇ ଯେଉଁ ଦ୍ୱିଧା, ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଛି, ସେ ବିଷୟରେ ଜଣାଇବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, 5ଟି ସଚିବ ହୁଅନ୍ତୁ, ଅଙ୍ଗନବାଡ଼ି ଆଶାକର୍ମୀଙ୍କର ଦରମା ବୃଦ୍ଧିକୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, କିନ୍ତୁ ପ୍ରକୃତରେ ଯେଉଁମାନେ କି କହିଥିଲେ ଯେ ଆମେ ମିନିମମ୍ ଆପଣଙ୍କର ଦରମା ଚାହୁଁଛୁ 18,000, ସରକାର ମାତ୍ର 10,000 ଦେଇ ଯେଉଁ ଭୁଆ ବୁଲେଇଲେ, ସେ ବିଷୟରେ ଅପଡ଼େଟ୍ ଅଛି। ଏବଂ ମାତ୍ର 7 ଦିନ ମଧ୍ୟରେ ଯାହାକି ରାଜ୍ୟରେ ଆଶା କର୍ମଚାରୀମାନଙ୍କର ଦରମା ବୃଦ୍ଧି ସାଙ୍ଗକୁ ଅଙ୍ଗନବାଡ଼ି କର୍ମୀଙ୍କର ମଧ୍ୟ ଦରମା ବୃଦ୍ଧିରେ ଗୋଟେ ସଂଶୋଧନ ଆଣିବା ପାଇଁ ଯେଉଁ ଦାବି ହେଇଛି, ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ତେବେ ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ଏଇ ଯେଉଁ ଭିଡ଼ିଓ ଆଜି ବହୁତ ଇମ୍ପୋର୍ଟାଣ୍ଟ ଅଟେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, କାରଣ ଆଗାମୀ ଦିନରେ ଆପଣଙ୍କର ଜାଣନ୍ତି ନିର୍ବାଚନ ଆସୁଛି। ନିର୍ବାଚନ ପରେ ଆଉ ଆପଣଙ୍କର ଯାହାକି କିଛି ବି କରାଯାଇ ନପାରେ। ତ ନିର୍ବାଚନ ପୂର୍ବରୁ ସମସ୍ତ ସଂଗଠନ, ସମସ୍ତ ସଂଘ, ଆପଣମାନେ ଜାଣନ୍ତି, ବିଭିନ୍ନ ଦାବି ଉପସ୍ଥାପନ କରିଥାନ୍ତି ସରକାରଙ୍କ ସାମ୍ନାରେ ଏବଂ ସରକାର ମଧ୍ୟ ବିଭିନ୍ନ ସଂଗଠନ ଆଉ ସଂଘର ଦାବି ମଧ୍ୟ ପାଳନ କରିଥାନ୍ତି। ତ ବର୍ତ୍ତମାନ ପ୍ରଥମରେ ଯାହା ଅପଡ଼େଟ୍ ଅଛି ଆପଣ ଦେଖନ୍ତୁ। ପ୍ରଥମରେ ଭାରି ଖୁସି ଖବର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ, ମାସିକ ପାରିଶ୍ରମିକ ବଢ଼ାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ କେତେ ପାଉଥିଲେ ନା, ପୂର୍ବରୁ ପାଉଥିଲେ 7500 ଟଙ୍କା, ଯେଉଁଥିରେ ବୋଥ୍ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଅନୁଦାନ ଥିଲା। କିନ୍ତୁ ଏବେ ପାଇବେ କେତେ? 10,000 ଟଙ୍କା। ଏବଂ 5375 ଟଙ୍କା ଯେଉଁମାନେ ପାଉଥିଲେ ପାଇବେ 7250 ଟଙ୍କା। 3750 ଟଙ୍କା ଯେଉଁମାନେ ପାଉଥିଲେ ସେମାନେ ପାଇବେ 5000 ଟଙ୍କା। ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକା, ଅର୍ଥାତ୍ ଅଙ୍ଗନବାଡ଼ି ସହାୟିକାମାନେ ପାଇବେ 5000 ଟଙ୍କା, ମିନି ଅଙ୍ଗନବାଡ଼ି କର୍ମୀମାନେ ପାଇବେ 7250 ଟଙ୍କା ଆଉ ଅଙ୍ଗନବାଡ଼ି କର୍ମୀମାନେ ପାଇବେ 10,000 ଟଙ୍କା। ଏବଂ 2023 ଆପଣଙ୍କର ଅକ୍ଟୋବରରୁ ପିଛିଲା ଭାବେ ଲାଗୁ ହେବ। 350 କୋଟି ବର୍ଷକୁ ଖର୍ଚ୍ଚ କରିବେ ରାଜ୍ୟ ସରକାର। ଅର୍ଥାତ୍ ଏଇ ଯେଉଁ ଦରମା ଆପଣମାନେ 2024 ନୁହେଁ, 2023 ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଆପଣଙ୍କର 2023 ଅକ୍ଟୋବର ମାସରୁ ଆପଣଙ୍କର ଯେଉଁ ପଇସା ଆପଣମାନେ ଟଙ୍କା ପାଇନାହାନ୍ତି, ସେ ସମସ୍ତ ଟଙ୍କା ଏକା ବେଳେ ଆପଣଙ୍କ ଖାତାକୁ କ୍ରେଡ଼ିଟ୍ ହେବ। ପିଛିଲା ଭାବେ ଆପଣଙ୍କର ଇଏ ଦରମା ଲାଗୁ ହେବ ବୋଲି କାଲି କ୍ୟାବିନେଟ୍ର ମଞ୍ଜୁରୀ ମିଳିସାରିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଧ୍ୟ କ୍ୟାବିନେଟ୍ର ଯେଉଁ ମଞ୍ଜୁରୀ ମିଳିଛି, ତାପରେ ଆପଣମାନଙ୍କୁ ମୁଁ ଜଣାଇବି। ଦେଖନ୍ତୁ, କାଲି ଆପଣଙ୍କର ଛଅଟି କ୍ରେଡର ସଂଶୋଧନକୁ କ୍ୟାବିନେଟ୍ର ଯାହାକି ଆପଣଙ୍କର ମଞ୍ଜୁରୀ ମିଳିଛି ଏବଂ ଯେଉଁଥିରେ ଆପଣମାନେ ଦେଖନ୍ତୁ, ଯେଉଁ 504 ଜଣ ଚୁକ୍ତିଭିତ୍ତିକ ସୁପରଭାଇଜର ଥିଲେ, ସେମାନଙ୍କୁ ମଧ୍ୟ ନିୟମିତ କରାଯିବ। ଏଠି ଦେଖନ୍ତୁ, କ୍ଲିଅରଲି କୁହାଯାଇଛି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ ସିଦ୍ଧାନ୍ତ ନେଇ କାର୍ଯ୍ୟ କରୁଥିବା ରାଜ୍ୟ ସରକାର ନା କେବଳ ସରକାରୀ ଡାକ୍ତରଖାନାରେ ଭିତ୍ତିଭୂମି ସୁଦୃଢ଼ କରୁଛନ୍ତି, ବରଂ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କର୍ମଚାରୀଙ୍କର ମନୋବଳ ବୃଦ୍ଧି ଦିଗରେ ମଧ୍ୟ ବିହିତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ରମରେ ସ୍ୱାସ୍ଥ୍ୟକର୍ମୀଙ୍କର ଦୀର୍ଘ ଦିନର ଦାବି ପୂରଣ ସ୍ୱରୂପ ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା 75ତମ ରାଜ୍ୟ କ୍ୟାବିନେଟ୍ରେ ସ୍ୱାସ୍ଥ୍ୟ ସେବାର ଛଅଟି ଗୁରୁତ୍ୱପୂର୍ଣ୍ଣ କ୍ୟାଡର ସଂଶୋଧନ ହୋଇଛି। ତାହେଲେ ଦେଖନ୍ତୁ, ଇଲେକ୍ସନ ପୂର୍ବରୁ ଏଇଟା ଥିଲା ଆପଣଙ୍କର 75ତମ ଯାହାକି ରାଜ୍ୟ କ୍ୟାବିନେଟ୍, ଯେଉଁଥିରେ ସ୍ୱାସ୍ଥ୍ୟକର୍ମୀଙ୍କ ସମଚୟିତ ପଦୋନ୍ନତି ସହ ନିଯୁକ୍ତି ପ୍ରକ୍ରିୟାକୁ ସରଳ କରାଯିବା ଲକ୍ଷ୍ୟରେ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ଏବଂ ଓଡ଼ିଶା ରେଡ଼ିଓଗ୍ରାଫର ସେବା କ୍ରେଡର, ଓଡ଼ିଶା ଲ୍ୟାବୋରେଟୋରୀ ଆପଣଙ୍କର ଯେଉଁ ଟେକ୍ନିସିଆନ୍ ସେବା ଏବଂ ଓଡ଼ିଶା ଫାର୍ମାସି ସେବା, ଓଡ଼ିଶା ନର୍ସିଂ ସେବା, ଓଡ଼ିଶା ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ ସେବା ଏବଂ ଓଡ଼ିଶା ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ସେବା କ୍ରେଡରରେ ଆବଶ୍ୟକ ସଂଶୋଧନ କରାଯାଇଛି। ତେବେ ଏଇ ଯେଉଁ ସଂଶୋଧନ ହେଇଛି, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଏଇଠି କ୍ଲିଅରଲି ଲେଖା ହେଇଛି ଦେଖନ୍ତୁ ଯେ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ବିଷୟରେ, ସେମାନେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ଅଟନ୍ତି। କିନ୍ତୁ ଯଦି ଦେଖିବେ ଯେ ଯେଉଁ କ୍ରେଡର ଆପଣଙ୍କର 28,285ଟି ମୂଳ ପଦବୀରୁ ଯେଉଁ 11,943ଟି ଉଚ୍ଛେଦ କରି ନୂତନ ଭାବେ ଆପଣଙ୍କର ଯାହାକି 7997ଟି ବରିଷ୍ଠ ନର୍ସିଂ ଅଧିକାରୀ ପଦବୀ ସୃଷ୍ଟି କରାଯାଇଛି, ଯେ ରିକ୍ରୁଟମେଣ୍ଟ ଆପଣମାନେ ଆଗାମୀ ଦିନରେ ଦେଖିବା ପାଇଁ ପାଇବେ। କିନ୍ତୁ ଆପଣଙ୍କର ଯାହାକି ସରକାର ବର୍ତ୍ତମାନ ସମୟରେ ଯେଉଁଟାକି ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି ଆଉ ସହାୟକମାନଙ୍କର ଦରମା ବୃଦ୍ଧି କଲେ, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 10,000, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମାସି 7250, ସହାୟିକା ପାଇବେ 5000। କିନ୍ତୁ ରାଜ୍ୟରେ 1,48,000 କର୍ମୀ, ଏଇଠି ଦେଖନ୍ତୁ କ୍ଲିଅରଲି ଲେଖାଯାଇଛି ଯେ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ ରାଶି ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଶୁକ୍ରବାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଅଙ୍ଗନବାଡ଼ି କର୍ମୀଙ୍କର ସେବାନିବୃତ୍ତ ପ୍ରୋତ୍ସାହନ ରାଶିରେ ବୃଦ୍ଧି ସହିତ ସାମାଜିକ ସୁରକ୍ଷା ଭାବରେ ସେମାନଙ୍କୁ ଅନୁକମ୍ପା ସହାୟକ ମିଳିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 1,48,000 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ଅଙ୍ଗନବାଡ଼ି ସହାୟକ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 350 କୋଟି ଟଙ୍କା ଖର୍ଚ୍ଚ କରିବେ। ଅର୍ଥାତ୍ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ବାର୍ଷିକ 350 କୋଟି ଟଙ୍କା ଦେବା ପାଇଁ ପଡ଼ିବ କେବଳ ଆପଣଙ୍କର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ। କିନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଆପଣଙ୍କର 1,48,000 ପାଖାପାଖି ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଦାବି ଥିଲା ଯେ ଆମକୁ 18,000 ଯଦି ନ ମିଳୁଛି, ଆପାତ କମ୍ ସେ କମ୍ ଆମର ଦରମା 15,000 କରିଦିଆଯାଉ। କାରଣ ବର୍ତ୍ତମାନ ମହଙ୍ଗା ଯୁଗରେ ଯାହାକି ଏଇ ଯେଉଁ ଦରମା 7500 ହେଇପାରେ ବା 10,000 ହେଇପାରେ, ଇଏ ସମୁଦ୍ରକୁ ଶଙ୍ଖେ କହିଲେ ଅତ୍ୟୁକ୍ତି ବି ହେବ ନାହିଁ। ତେଣୁ ଯଦି ରାଜ୍ୟରେ ଯଦି ଆମେ ଏତେ ପରିଶ୍ରମ କରୁଛେ, ଯଦି ଆମେ କରୋନା ସମୟରେ ଆଗ ଧାଡ଼ିର ଜଣେ ଲିଡର ଥିଲୁ, କୁହାଯାଏ ବିଜୁ ଜନତା ଦଳ ହେଉଛି ମହିଳାମାନଙ୍କର ବଳ, ତାହେଲେ ଅଙ୍ଗନବାଡ଼ି କର୍ମୀଙ୍କୁ କାହିଁକି 10,000 ମିଳିବ? 15,000 ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଦାବି କରାଯାଇଛି। ଆପଣମାନେ ଦେଖିଥିବେ, ବିଜୁ ସମୀକ୍ଷା ଦଳ ହୋଇପାରେ, ଆପଣଙ୍କର ବିଏମ୍ଏସ୍ ଭାରତୀୟ ମଜଦୁର ସଂଘ ହୋଇପାରେ, ସବୁ ଜାଗାରେ ଯେଉଁ ଆନ୍ଦୋଳନ ହେଇଥିଲା ତାର ପ୍ରଭାବ ମଧ୍ୟ ବହୁତ ଜୋରରେ ପଡ଼ିଥିଲା, ଯାହାଫଳରେ ହଠାତ୍ ଆପଣଙ୍କର ଯଦି ଦେଖିବେ ଯେ ନିର୍ବାଚନ ପୂର୍ବରୁ ଦରମା ବୃଦ୍ଧି କରାଯାଇଛି। ଏ କ୍ଷେତ୍ରରେ ଆପଣମାନେ ଦେଖନ୍ତୁ, ଆଶା କର୍ମଚାରୀମାନେ ମଧ୍ୟ ବହୁତ ଦିନରୁ ଆପଣମାନେ ଦେଖିଥିବେ, କେବଳ ଆପଣଙ୍କର ଯେ ରାଜ୍ୟ ସ୍ତରରେ ଆନ୍ଦୋଳନ ହେଇଛି ତାହା ନୁହେଁ, ପ୍ରତିଟି ବ୍ଲକ ପଞ୍ଚାୟତରୁ ନେଇ ଜିଲ୍ଲା ସ୍ତରୀୟ ମଧ୍ୟ ଅଙ୍ଗନବାଡ଼ି ଏବଂ ଆଶା କର୍ମୀମାନଙ୍କର କି ଦରମା ବୃଦ୍ଧି ଏବଂ ବିଭିନ୍ନ ଦାବି ନେଇ, ବିଶେଷ କରି 8 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମଚାରୀଙ୍କର ଏବଂ ପାଖାପାଖି ଆପଣଙ୍କର 6ରୁ 7ଟି ଦଫା ନେଇ ଆଶା କର୍ମଚାରୀଙ୍କର ମଧ୍ୟ ଆନ୍ଦୋଳନ ହେଇଥିଲା। ଏବଂ ଏ ବିଷୟରେ ମାନ୍ୟବର ରାଜ୍ୟ ସରକାର ହୁଅନ୍ତୁ, 5ଟି ସଚିବ ହୁଅନ୍ତୁ, ସମସ୍ତେ ଏ ବିଷୟରେ ଅବଗତ ମଧ୍ୟ ଥିଲେ। କିନ୍ତୁ ହଠାତ୍ ଉପରେ ଆଶା କର୍ମଚାରୀମାନଙ୍କର ଦରମା ବୃଦ୍ଧି ନକରି ଆପଣଙ୍କର କେବଳ ଅଙ୍ଗନବାଡ଼ି କର୍ମୀଙ୍କର ଯାହାକି ଅଳ୍ପ ମାତ୍ର ଦରମା ବୃଦ୍ଧି କରାଯାଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଯେଉଁଟାକି ସେମାନେ ଦାବି ରଖିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନଙ୍କର, ମୁଁ ବାରମ୍ବାର କହୁଛି ଆଜ୍ଞା, ଯେ ଅଙ୍ଗନବାଡ଼ି କର୍ମୀଙ୍କର କମ୍ ସେ କମ୍ AWW ଅଙ୍ଗନବାଡ଼ି ୱାର୍କରମାନଙ୍କୁ 15,000, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ 10,000 ଏବଂ ଯଦି ଦେଖିବେ ଅଙ୍ଗନବାଡ଼ି ଯେଉଁ ସହାୟିକାମାନେ ଅଛନ୍ତି ସେମାନଙ୍କୁ କମ୍ ସେ କମ୍ ଯେଉଁ 7,000 ଦାବି ପାଇଁ ସେମାନଙ୍କର ବର୍ତ୍ତମାନ ରହିଛି। ତା ସହିତ ଯେଉଁମାନେ ରହିଲେ ଆପଣଙ୍କର ଆଶା କର୍ମଚାରୀ, ଯାହାକି ଆପଣମାନେ ଜାଣନ୍ତି ରିଙ୍ଗ ଲିଡର କହିଲେ ଅତ୍ୟୁକ୍ତି ହେବ ନାହିଁ। କୋଭିଡ଼ ସମୟରେ ସେମାନଙ୍କର ଯେଉଁ ତ୍ୟାଗ, ଘର ଘର ବୁଲି ଯେଉଁ ଚେଷ୍ଟା, ଯେଉଁ କଷ୍ଟ, ଯେଉଁ ସାମାଜିକ ସେବା, ତେଣୁ ଆଶା କର୍ମଚାରୀମାନଙ୍କର ମଧ୍ୟ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ଭଳି କମ୍ ସେ କମ୍ 15,000 ଦରମା କଥା ଯେଉଁଟାକି ସେମାନଙ୍କର ଦାବି। ତେବେ ଏ ଦାବି ମଧ୍ୟରେ ଆପଣମାନେ ଯଦି ଦେଖିବେ, ରାଜ୍ୟ ସରକାର ପାଚିକାମାନଙ୍କର ଦରମା ବୃଦ୍ଧି କରିସାରିଛନ୍ତି, ବିଭିନ୍ନ କଣ୍ଟ୍ରାକ୍ଚୁଆଲ ଏବୋଲିଶ କରି ତାକୁ ମଧ୍ୟ ରେଗୁଲାର କରିସାରିଛନ୍ତି। କିନ୍ତୁ ବାଦବାକି ଯେଉଁମାନେ ପଡ଼ିଯାଇଛନ୍ତି ଆଶା କର୍ମଚାରୀ, ଅଙ୍ଗନବାଡ଼ି କର୍ମଚାରୀ ଏବଂ ଆପଣମାନେ ଯଦି ଦେଖିବେ ବିଶେଷ କରି ଆଉଟସୋର୍ସିଂ କର୍ମଚାରୀମାନେ, ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ତ କାଲି ଘୋଷଣା ହେଇଗଲା, ଆଗାମୀ ଦିନରେ ଆଉ କିଛି ବୃଦ୍ଧି ପାଇଁ ଯେଉଁଟା ସେମାନଙ୍କର ଯୋଜନା ରହିଛି। ବାକି ଯଦି ଦେଖିବେ ଆଉ ଯେଉଁମାନଙ୍କର ବାକି ରହିଯାଇଛି, ବିଶେଷ କରି PTI junior teacher କଥା ଆପଣମାନେ ଜାଣନ୍ତି ଏବଂ ଆପଣଙ୍କର ଯେଉଁମାନେ ରହିଲେ ଆଶା କର୍ମଚାରୀ, ସେମାନଙ୍କର ମଧ୍ୟ ନିର୍ବାଚନ ପୂର୍ବରୁ ଗୋଟିଏ ଦିନ ଆଗେ କ୍ୟାବିନେଟ୍ ବସିଲେ ସବୁକିଛି ଘୋଷଣା ହେବ। ଏବଂ ପ୍ରତିଟି କ୍ୟାବିନେଟ୍ ଯଦି ଆପଣ ଦେଖିବେ, କିଛି ଦିନ ପୂର୍ବରୁ ପାଚିକାମାନଙ୍କର ଦରମା କଥା ଦେଖିଥିଲେ, ଆପଣମାନେ ଦେଖିଥିବେ ଯେଉଁ ଲେଡିନ୍ ମାଟର୍ନମାନେ ରହିଛନ୍ତି ଆପଣଙ୍କର ହଷ୍ଟେଲରେ, ସେମାନଙ୍କର ଦରମା ବୃଦ୍ଧି ମଧ୍ୟ ଦେଖିଥିଲେ, ଚୁକ୍ତି ପ୍ରଥା ଉଚ୍ଛେଦ କଥା ଦେଖିଥିଲେ। ତେଣୁ ଆମେ ଯଦି ଦେଖିବା, ଏ ସବୁ ମଧ୍ୟରେ ସମସ୍ତଙ୍କର ଦରମା ବୃଦ୍ଧି ହେଉଛି। ବିଶେଷ କରି 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଉଛନ୍ତି, ସମସ୍ତଙ୍କୁ ସିଧାସଳଖ ଦରମା ବୃଦ୍ଧି ହୋଇପାରେ ବା ବିଭିନ୍ନ ଦାବି ପୂରଣ କରାଯିବ ବୋଲି ପୁରା ସିଧାସଳଖ ଗଣମାଧ୍ୟମକୁ ମଧ୍ୟ ଯାହାକି ପ୍ରତ୍ୟୁତ୍ତର ଦେଇଛନ୍ତି। ତେଣୁ ଯେହେତୁ ଆଗାମୀ ଦିନ ନିର୍ବାଚନ ଅଛି, ଆପଣମାନଙ୍କର ସମସ୍ତଙ୍କର ଯେଉଁ ସବୁ ଦାବି ଥିଲା ସେ ସବୁ ଦାବି ଆପଣଙ୍କର ପୂରଣ ହେବ। ତେବେ ଗୋଟିଏ କଥା ଆପଣଙ୍କୁ କହିବି, ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍, that be governmental resolution ଆଉ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।